ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଗୋଟେ ଜାଗା ଏକ୍ସପ୍ଲୋର ଉପରେ। ମୁଁ ଆଜି ଧଉଳି ଯାଉଛି ଭିଜିଟ୍ କରିବା ପାଇଁ। ବହୁତ ଦିନ ପରେ ଯାଉଛି ଧଉଳି, ମାନେ ଛୁଆବେଳେ ଯାଇଥିଲି ଆଉ ମଝିରେ ମଝିରେ ବି ଯାଏ, ଯେହେତୁ ଘର ପାଖରେ ଧଉଳି ଆମର, ତ ଧଉଳି ଓଭିୟସଲି ମୁଁ ଆସିଛି। ବଟ୍ ଆଜି ଭାଇ ସହିତ ମୁଁ ଯାଉଛି ଧଉଳି ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ଧଉଳିରେ କ'ଣ ସବୁ ଚେଞ୍ଜେସ୍ ଆସିଲାଣି, କାହିଁକିନା ସେତେବେଳେ ନାଲି ମାଟି ଥିଲା, ରାସ୍ତା ବନିନଥିଲା। ତାପରେ ଧୀରେ ଧୀରେ ରାସ୍ତା ବନିଲା, ଏବେ ବହୁତ ସାରା ଡେଭଲପ୍ ହେଇଗଲାଣି ଧଉଳିରେ। ତ ଚାଲନ୍ତୁ ଯିବା ଧଉଳି ବୁଲିବା ପାଇଁ। ବାସ୍, ହେଇଗଲା, ହେଇଗଲା, ସେତିକି, ସେତିକି, ଆଇଲେ, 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 ଆସିଲେ, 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 ଆସିଲେ। ନୋ, ନୋ, ସେତିକି, ଚାଲ। ତ ଘରଠୁ ଆସି ଧଉଳିରେ ପହଞ୍ଚିବା ପାଇଁ ମୋତେ ଅଧଘଣ୍ଟା ଲାଗିଲା। ଅଧଘଣ୍ଟା ପରେ ମୁଁ ପାର୍କିଂରେ ଗାଡ଼ି ଥୋଇକି ଭାଇ ମୁଁ ଆମେ ଚାଲିଲୁ ଧଉଳି ଭିଜିଟ୍ କରିବା ପାଇଁ, ଦେଖିବା ପାଇଁ। ବହୁତ ଦିନ ପରେ ମୁଁ ଧଉଳି ଆସିଛି ଆଉ ଖରା ଏତେ ଜୋରେ ହେଉଛି, ଆଉ ଖରା ପାଇଁ ବେଷ୍ଟ ହେଉଛି ଆଖୁ ରସ। ତ ଭାଇ ମୁଁ ଏଠି ଠିଆ ହେଇକି ଆଖୁ ରସ ପିଇଲୁ, ଆଉ ବିନା ଆଇସ୍ ବାଲା। ସବୁବେଳେ ପ୍ରିଫର୍ କରିବେ ବିନା ଆଇସ୍ ପକେଇକି ଆଖୁ ରସଟା ପିଇବେ, ନହେଲେ ଥ୍ରୋଟ୍ ଇନଫେକ୍ସନ୍ ହେବାର ସମ୍ଭାବନା ବହୁତ ଅଛି। ମୋର ତ ହୁଏ ଭାଇ, ସେଥିପାଇଁ ମୁଁ ଟିକେ ଆଭଏଡ଼ କରେ। ଆଖୁ ରସ ପିଇ ସାରିବା ପରେ ମୁଁ ବାହାରି ଗଲି ପୁଣି ଉପରକୁ, କାହିଁକିନା ଧଉଳି ମନ୍ଦିରଟି ଉପରେ ଅଛି। ତାକୁ ବୁଦ୍ଧଦେବଙ୍କ ମନ୍ଦିର କୁହାଯାଏ ଆଉ ଶୂନ୍ୟ ମନ୍ଦିରଟେ। ମାନେ ତା'ର ଭିତରକୁ ଯିବା ପାଇଁ ରାସ୍ତା ନାହିଁ, ବାହାରେ ହିଁ ମାନେ ମନ୍ଦିରଟା ବନା ହେଇଛି, ବାହାରେ ହିଁ ବୁଦ୍ଧଦେବ ସବୁ ଜାଗାରେ ବସିଛନ୍ତି ଗୋଟେ ଗୋଟେ ପୋଜିସନରେ ତାଙ୍କର, ଯେହେତୁ ସିଏ ମାନେ ୟୋଗା, ଧ୍ୟାନ ଏସବୁରେ ମାନେ ମାଷ୍ଟର, ତ ସେ ତାଙ୍କର ଗୋଟେ ଗୋଟେ ପୋଜିସନରେ ବସିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ଏବେ ବହୁତ ଭିଡ଼ ଅଛି, ମାନେ ବାହାରୁ ଟୁରିଷ୍ଟ ମାନେ ଆସିକି ବୁଲିବାକୁ ଆସିଛନ୍ତି ବୋଧେ, ମେ ବି। ବହୁତ ଭିଡ଼ ଅଛି ଧଉଳି ଜାଗା, ଆଉ ଖରା ବି ବହୁତ ହେଉଛି ସିରିୟସଲି। ତ ଫାଇନାଲି ଅଧଘଣ୍ଟାରେ ଆସି ପହଞ୍ଚିଗଲୁ ଆମେ ଧଉଳିରେ। ବହୁତ ଜୋରେ ଖରା ହେଉଛି ଆଉ ବହୁତ ଗରମ ବି ହେଉଛି, ମାନେ ଚାଲିଲା ବେଳକୁ ଧଇଁ ସଇଁ ହେଇଗଲେଣି। ଆଗ ଟିକେ ବସିବା, ତାପରେ ଟିକେ ରେଷ୍ଟ ନେଇକି ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି ମୁଁ। Stay tune.
ଚାલો।
ଆଜି ପର୍ଯ୍ୟନ୍ତ ହେଲାଣି ଜାଣିପାରିଲିନି କି ଚାଇନିଜ୍ ଭାଷାରେ ଏଠି କ'ଣ ଲେଖାଯାଇଛି। ରେଷ୍ଟ କରିସାରିବା ପରେ ଆମେ ଚାଲିଲୁ ଧଉଳି ମନ୍ଦିର ଉପରକୁ। ମାନେ ଯେହେତୁ ଏଇଟା ପାହାଡ଼ ଉପରେ ବନିଛି, ତଳୁ ଦେଖିଲେ ଆପଣ ଜାଣିପାରିବେ ଏଇଟା ମାନେ ଆର ଭ୍ୟୁ। ଯେଉଁମାନେ ଧଉଳି ଏରିଆର ଆଉ ଧଉଳି ଅଲରେଡ଼ି ଆସିଛନ୍ତି, ବୁଲିକି ଯାଇଛନ୍ତି, ସେମାନେ ଜାଣିଥିବେ। ବୁଦ୍ଧಂ ଶରଣಂ ଗଚ୍ଛାମି। ଆକ୍ଚୁଆଲି ଧଉଳିର ଯେଉଁ ଟାଇପ୍ର ପଟ୍ଟଚିତ୍ର ମାନେ ଦେଖିବା ପାଇଁ ବହୁତ ସୁନ୍ଦର, ବୁଦ୍ଧଦେବଙ୍କର ସବୁ ପଟ୍ଟଚିତ୍ର ହେଇଛି ଏପଟେ। ଧଉଳିର ବି ଗୋଟେ ବହୁତ ବଡ଼ ମାହାତ୍ମ୍ୟ ଅଛି, ମାନେ ଷ୍ଟୋରି ଅଛି, ଯେଉଁଟା ଇତିହାସରେ ଆଜି ପର୍ଯ୍ୟନ୍ତ ବି ଲେଖା ଅଛି। ଯେତେବେଳେ ଆମର କଳିଙ୍ଗ ସମ୍ରାଟ ଅଶୋକ ଶାସନ କରୁଥିଲେ, ସେତେବେଳେ ସେ ଧଉଳିରେ ହିଁ ଆସିକି ଥିଲେ। ମାନେ ତାର ଗୋଟେ ଷ୍ଟୋରି ଅଛି, ସେଇଟା ମୋର ଠିକ୍ସେ ମନେ ପଡ଼ୁନି, ମୁଁ ସେ ବିଷୟରେ ବେଶୀ କିଛି କହିପାରିବିନି ଆପଣମାନଙ୍କୁ। ବଟ୍ ହଁ, ଧଉଳିକୁ ଗୋଟେ ଟାଇମ୍ରେ ମାନେ ଅଶୋକ ସମ୍ରାଟ ଶାସନ କରିଛନ୍ତି, ସେଇଟା ତାଙ୍କ ଜାଗା। ଆଉ ଆଜି ଯାହା ବି କିଛି ଆମେ ଦେଖୁଛେ ଧଉଳିରେ, ସେ ତାଙ୍କର ହିଁ ଅବଦାନ ଅଛି। ଏପଟେ ଅଛି ମହାଦେବଙ୍କ ମନ୍ଦିରକୁ ରାସ୍ତା ଆଉ ପଛପଟକୁ ବାଟ। କିନ୍ତୁ ଯେହେତୁ ମୋର ବାହାଘରକୁ ବର୍ଷେ ହେଇନି, ମୁଁ ଯିବିନି ଏବେ ମନ୍ଦିର, ମହାଦେବଙ୍କ ମନ୍ଦିରକୁ। ଭାଇ କିନ୍ତୁ ଯାଇକି ମନ୍ଦିରଟି ଦେଖେଇଦେବ, ମୁଁ ଏଇଠି ରହିବି। ମୁଁ ଆପଣଙ୍କୁ ଆଗ ପୁରାପୁରି ଦେଖେଇଦେବି। ଖରା ଆକ୍ଚୁଆଲି ବହୁତ ହେଉଛି, ଯଦି ଅନ୍ଧାରିଆ ଲାଗୁଥିବ ତାହେଲେ ଟିକେ ମ୍ୟାନେଜ୍ କରିଦେବେ। ଭାଇ, ମୁଁ ଏଇଠି ଅଛି, ତୁ ଯାଇକି ଟିକେ ମହାଦେବଙ୍କ ମନ୍ଦିରଟା ଦେଖେଇ ବୁଲେଇକି ନେଇ ପଳେଇବା ଲୋକେସନଟା। ଇଏ ହେଉଛନ୍ତି ପ୍ରଭୁ ଧବଳେଶ୍ୱର। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳ ହେଉ।
ତାପରେ ଏଇଟା ହେଉଛି ଆମର ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ସବୁ ଦେବାଦେବୀ ଏଇଠି ହିଁ ଅଛନ୍ତି। ଆପଣ ଗୋଟିଏ ଜାଗାରେ ସବୁ ଦେବାଦେବୀଙ୍କୁ ଭେଟି ପାରିବେ। ଦେନ୍ ଏଇଟା ହେଉଛନ୍ତି ମା ଧବଳେଶ୍ୱରୀ ମନ୍ଦିର। ଏଠି ମା ଧବଳେଶ୍ୱରୀ ବସିଛନ୍ତି। ତ ଏମିତି କିଛି ମାନେ ଦେବାଦେବୀ ଏଇ ଜାଗାରେ ଅଛନ୍ତି। ଆଉ ଭାଇ ଯେହେତୁ ଭିଡ଼ିଓ କରୁଛି, ମୁଁ ତ ମାନେ କହିପାରୁନି ଠିକ୍ସେ। ମୁଁ ଯଦି ସେ ଜାଗାକୁ ଯାଇଥାନ୍ତି, ତାହେଲେ ମୁଁ ଜାଣିପାରିଥାନ୍ତି କେଉଁଠି କିଏ ବସିଛନ୍ତି। ତାପରେ ଇଏ ହେଉଛନ୍ତି ଆମର ସିଦ୍ଧି ବିନାୟକ, ପ୍ରଥମ ପୂଜ୍ୟ ଗଣେଶ। ତାପରେ ଇଏ ହେଉଛି ମୁଁ ସିମରନ୍, ଏଠି ବସିଛି। ଭାଇ କେତେବେଳେ ଭିଡ଼ିଓ କରୁଛି ମୁଁ ବି ଜାଣିନି। ତ ସବୁ ବୁଲେଇ ସାରିଲା ପରେ ମୁଁ ଏଠି ବାହାରର ଭ୍ୟୁ ଦେଖୁଥିଲି ବସିକି ଯେ ଆକ୍ଚୁଆଲି ଧଉଳିକୁ ଶାନ୍ତି ସ୍ତୂପ କାହିଁକି କୁହାଯାଇଛି। ଏଇଟା ସତରେ ଶାନ୍ତିପୂର୍ଣ୍ଣ ଏରିଆ। ମାନେ ଯଦି କି କିଛି ବି ମାଇଣ୍ଡରେ ଅଫସୋସ ଥିବ ନା, ଏଇ ଜାଗାକୁ ଆପଣମାନେ ପଳେଇ ଆସିବେ, ବହୁତ ଶାନ୍ତି ମିଳିବ ଆପଣଙ୍କୁ, ବହୁତ ଖୁସି ମିଳିବ। ମଣିଷର କେତେବେଳେ ମୁଡ଼୍ କେତେବେଳେ କେଉଁ ଟାଇମ୍ରେ କ'ଣ ହେଇଯାଏ, ସେଇଟା କହି ହୁଏନି। ମନ ଦୁଃଖ ନଥିଲେ ବି ଗୋଟେ ମନଟା ଭାରି ଭାରି ଅଟୋମେଟିକାଲି ଆସି ଲାଗେ। ତାପରେ ଏଠି ମୋର ସବସ୍କ୍ରାଇବର ଦେଖା ହେଇଗଲେ। ସେ ତାଙ୍କ ସହିତ କିଛି ଫଟୋସ୍ ଆଉ ତାଙ୍କ ଭଲ ପାଇବାକୁ ସାଉଁଟି ନେଲି ମୁଁ ମୋ ମନ ଭିତରେ। ସେଠୁ ତାପରେ ଗଲା ପରେ ଏଠି ଗୋଟେ ପାହାଡ଼ ଦେଖିଲି, ସୁନ୍ଦର ପାହାଡ଼ଟିଏ, ଛୋଟିଆ ମିନି ପାହାଡ଼। ସେଠି ବସି ପଡ଼ିଲି ଟିକେ ଧଉଳିର ମାନେ ଭ୍ୟୁକୁ ଏନ୍ଜୟ କରିବା ପାଇଁ। ତାପରେ ଭାଇ ଅଛି ନା କ୍ୟାମେରାମ୍ୟାନ୍, ଆଉ କ'ଣ ଦରକାର? ଭାଇ ଜିନ୍ଦାବାଦ। ତ ଧଉଳିରେ ସବୁ ଜିନିଷ ଆଭେଲେବୁଲ୍ ଅଛି, ମାନେ ଗ୍ରିନେରୀ, ହରାଭରା ଜାଗା, ପାର୍କ ଅଛି, ମନ୍ଦିର ଅଛି, ପିକନିକ୍ କରିବା ପାଇଁ ସ୍ପଟ୍ ବି ଅଛି। ଆପଣ ସବୁ ଜିନିଷ ଏଇ ଜାଗାରେ ପାଇପାରିବେ। ସେଥିପାଇଁ ମୋତେ ଲାଗୁଛି ମାନେ ଧଉଳିକୁ ଶାନ୍ତି ସ୍ତୂପ କୁହାଯାଏ, ଏବେ ମୁଁ ଫିଲ୍ କରୁଛି। ଆଉ ଏଠି ଆମର ସବୁ ଦେବତା ଅଛନ୍ତି। ଜୟ ଜଗନ୍ନାଥ। ତାପରେ ଏଠି ହ୍ୟାଣ୍ଡମେଡ଼୍ ଜିନିଷ ସବୁ ଥିଲା। ତ ତା ଭିତରେ ମୁଁ ଘର ପାଇଁ ଗୋଟେ ଜିନିଷ ଖୋଜୁଥିଲି, ବଟ୍ ମିଳିଲା, କିନ୍ତୁ ଛୋଟଟେ ମିଳିଲା, ସେଥିପାଇଁ ଆଣିଲିନି। ତାପରେ ଆସିକି ପହଞ୍ଚିଗଲି ସେଠୁ ସିଧା ଅଶୋକ ସ୍ତମ୍ଭ ସ୍ଥାନକୁ। ଏଇଟା ହେଉଛି ଅଶୋକ ସ୍ତମ୍ଭ, ଧଉଳିରେ ଅଛି। ରହିଥାନ୍ତୁ, ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି ଏଇଟା। ତ ଏଇଟା ହେଉଛି ଆମ ଇଣ୍ଡିଆର ଅଶୋକ ସ୍ତମ୍ଭ, ଆମ ସାନ୍। ଏଇଟା ଏମିତି କିଛି ବନିଛି ରାଉଣ୍ଡ ହେଇକି ତାର ବାଉଣ୍ଡରୀ, ତାପରେ ଅଶୋକ ସ୍ତମ୍ଭଟି ବନିଛି। ଅନ୍ଧାରରେ ଠିକ୍ସେ ଦେଖାଯାଉନି, ମାନେ ଖରାଟା ଯେହେତୁ ପଡ଼ୁଛି। ଆଉ ଏଠି ସବୁ ପିକନିକ୍ ସ୍ପଟ୍ ଏଇଟା ତା ଚାରିପାଖରେ। ଏଠି ଭୋଜି ଟାଇମ୍, ମାନେ ପିକନିକ୍ କରିବାକୁ ଯେଉଁମାନେ ବି ଆସନ୍ତି, ଭୋଜି କରନ୍ତି, ଯେଉଁମାନେ ଗେଟ୍ ଟୁଗେଦର କରନ୍ତି, ଏଇଠି କରନ୍ତି। ତ ଏଇଟା ହେଉଛି ସେଇଭଳିଆ ଗୋଟେ ଶାନ୍ତି ଏରିଆ, ଶାନ୍ତିପୂର୍ଣ୍ଣ ଏରିଆ। ଯାହାର ମନ ଭଲ ନଥିବ, ଏଇ ଜାଗାରେ ଆସି ବସି ପଡ଼ିବ, ବହୁତ ଶାନ୍ତି ଲାଗିବ ତାକୁ। ଇଏ ମିଳିଗଲା ମୋତେ। ଏବେ ସବୁ ଟ୍ରେଣ୍ଡିଂରେ ଅଛି ନା ଏଇଟା, କାନ ପାଖରେ ଫୁଲ ମାରିକି ବୁଲିବ। ଏଇଟା ହେଉଛି ମାନେ ଚାଇନିଜ୍ ମନ୍ଦିର ନା ନେପାଳୀ ମନ୍ଦିର, ମୁଁ ବୁଝିପାରୁନି। ଛୁଆବେଳେ ଥରେ ଆ ଭିତରକୁ ଏଣ୍ଟ୍ରି ଥିଲା, ମୁଁ ଯାଇଥିଲି, ଦେଖିଥିଲି, ବଟ୍ ଏବେ ନୋ ଏଣ୍ଟ୍ରି ହେଇଯାଇଛି। ମୋ ବ୍ୟାଡ଼୍ ଲକ୍, ଆପଣମାନଙ୍କୁ ଦେଖେଇ ପାଇଲିନି ତାଙ୍କର ସେଠି ତାଙ୍କ ମାର୍ଶାଲ, ଯେଉଁ ମାର୍ଶାଲ ଆର୍ଟ ଭଗବାନଙ୍କୁ ପୂଜା କରନ୍ତି। ମୁଁ ଛୁଆବେଳେ ଏଇଟା ଦେଖିଥିଲି। ଏଠି ବସି ପଡ଼ିଆ, ଖରା ବହୁତ ଜୋର ହେଉଛି। ଆଣ୍ଡ ଭାଇ ବି ତ ବାପରେ, ମୁଁ ପୁରା ନାଲି ପଡ଼ିଗଲିଣି ଭାଇ ଖରାରେ। ତ ମୋ ମନ ବହୁତ ଦୁଃଖ କି ମୁଁ ଏଇ ମନ୍ଦିରଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି, ମାନେ ବାହାରୁ ଦେଖେଇ ପାରିଲି କିନ୍ତୁ ଭିତରକୁ ଯାଇପାରିଲିନି, କାହିଁକିନା ଏଠି ନୋ ଏଣ୍ଟ୍ରି ବୋର୍ଡ଼ ମରା ହେଇସାରିଲାଣି। ଛୁଆବେଳେ ମୁଁ ଥରେ ଆସିଥିଲି ଏ ଜାଗାକୁ, ଆରି ଭିତରକୁ ବି ଏଣ୍ଟ୍ରି ଥିଲା ସେତେବେଳେ, ମୋର ଆଜି ବି ମନେ ଅଛି। ଆମ ସ୍କୁଲ ତରଫରୁ ପିକନିକ୍ ହେଇଥିଲା, ଆସିଥିଲି। ସତ କହିବେ, ଛୁଆବେଳେ କେଉଁ କେଉଁମାନେ ପିକନିକ୍ରେ ଏମିତି ସବୁ ଗୋଟେ ଗୋଟେ ମାନେ ଲୋକେସନ୍ ଏକ୍ସପ୍ଲୋର୍ କରିଛନ୍ତି? ମୁଁ ତ ଧଉଳି ମୋର ପ୍ରଥମ ପିକନିକ୍ ସ୍କୁଲର ଥିଲା ଧଉଳି ଆଉ ଖଣ୍ଡଗିରି। ତ ମୁଁ ଏଇ ଦୁଇଟା ଜାଗା ପିକନିକ୍ରେ ଆସିଥିଲି। ତ ସେଇ ଟାଇମ୍ରେ ମୁଁ ଏଇ ଜାଗାକୁ ଆସିଥିଲି ଆଉ ତାଙ୍କର ଯେଉଁ ମାର୍ଶାଲ ଆର୍ଟ ଭଗବାନ ଅଛନ୍ତି, ସେମାନଙ୍କୁ ସେମାନେ ପୂଜା କରନ୍ତି। ଆଜି ବି ଏଠି ଅଧା ଲୋକ ଅଛନ୍ତି, ବଟ୍ ସତରେ ମୋର ମନ ଦୁଃଖ କି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏନିୱେଜ୍, ଏବେ ମାନେ ବହୁତ ଦିନ ହେଲାଣି, ଆପଣମାନେ ଦେଖୁଥିବେ, ମୁଁ ଘରକୁ ଆସିଲା ପରଠୁ ଖାଲି ବୁଲୁଛି, ଖାଲି ବୁଲୁଛି, ଖାଲି ବୁଲୁଛି। ତ ଚୁଟି ପୁରା ନଷ୍ଟ ହେଇଗଲାଣି। ଏବେ ଯିବି ହେୟାର୍ ୱାଶ୍ ପାଇଁ ପାର୍ଲର। ତ ରହୁଛି, ପୁଣି ଦେଖାହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. And yes, previous ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଗୋଟେ ଗୋଟେ ଭିଡ଼ିଓକୁ ମୋର, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଉଥାନ୍ତୁ।